ମୁଁ ତ ଭଲ ଦୃଷ୍ଟିରେ ଦେଖୁଛି ଯେ କଂଗ୍ରେସ ତ ସାରା ଭାରତ ବର୍ଷରେ ଖାଲି ହେଇଗଲାଣି। ଆଉ ଯାହା ଦୁଇ ଚାରି ଜଣ ଏମଏଲଏ ଓଡ଼ିଶାରେ ଅଛନ୍ତି, ସେ ଏହିପରି ତାଙ୍କ ସଭାପତି ତାକୁ ଖାଲି କରିଦେଲେ କଂଗ୍ରେସଟା ଖାଲି ହେଇଯିବ। କ'ଣ ଅସୁବିଧା କେଉଁଠି ରହିଲା ଆଉ? ତେଣୁ ତାଙ୍କ ଦଳ ନିଷ୍ପତ୍ତି ସେମାନେ ନେଇଛନ୍ତି। ମୁଁ ଖାଲି ବାହାରୁ ଯାହା ଅନୁଭବ କରୁଥିଲି, କହିଥିଲି ଟିଭି ଆଗରେ ଯେ ଘାତକ ହେବ ଇଏ କଂଗ୍ରେସ ପାଇଁ। ବିଜୁ ଜନତା ଦଳ ସହିତ ଅନହୋଲି ଆଲାଏନ୍ସ ଆଗାମୀ ଦିନରେ ଘାତକ ହେବ। ସେଇଆ ହେଲା। ଦଳ ଭିତରୁ ବିଦ୍ରୋହ ଷ୍ଟାର୍ଟ ହେଲା। ବିଭିନ୍ନ ବିଧାୟକମାନେ ୟାକୁ ଗ୍ରହଣ କରିପାରିଲେ ନାହିଁ। ଯେଉଁମାନେ ଦୀର୍ଘ ବର୍ଷ ଧରି ଲଢ଼ିଥିଲେ ବିଜୁ ଜନତା ଦଳ ସହିତ, ତା ସହିତ ଗଠବନ୍ଦୀକୁ ଏମାନେ ବୁଝି ମାନେ ଗ୍ରହଣ କରିପାରିଲେ ନାହିଁ। ତା ମନରେ ତେଣୁ ତାଙ୍କର ଯେଉଁ କ୍ଷୋଭ ଥିଲା, ତା ପରିପ୍ରକାଶ କରିଛନ୍ତି ସେମାନେ ଭୋଟ ମାଧ୍ୟମରେ।
କ'ଣ ଲାଗୁଛି, ଯୋଉଠିକି ସୋଫିଆ ଫିରଦୋସଙ୍କ ଭଳି ଜଣେ ଦକ୍ଷ ଯୁବନେତ୍ରୀ, ଆପଣଙ୍କ ଭଳିଆ ଜଣେ ନେତା ଯିଏ ହେଉଛନ୍ତି ଦୀର୍ଘ ଦିନରୁ କଟକ ଭଳି ସ୍ଥାନକୁ ଅକ୍ତିଆର କରି ରଖିଛନ୍ତି, କିନ୍ତୁ ଆଜି ସେଇ ମାନେ ଅଲୋଡ଼ା ପଡ଼ିଲେ?
ତେଣୁ ଆମେ କଂଗ୍ରେସକୁ ବାଟ ଦେଖାଇବା ପାଇଁ ଚେଷ୍ଟା କରୁଥିଲୁ। ଯେହେତୁ ସାରା ଭାରତ ବର୍ଷରେ କଂଗ୍ରେସ କେବଳ ତିନୋଟି ରାଜ୍ୟ ରହିଯାଇଛି ଏବଂ ଧୀରେ ଧୀରେ ଛିଣ୍ଡି ଛିଣ୍ଡି ଯାଉଛି, ଓଡ଼ିଶାରେ ତା ଘଟିବାକୁ ଯାଉଛି, ତା ପାଇଁ ଆମେ ତାକୁ ବାଟ ଦେଖାଇବା ପାଇଁ ଦିଲ୍ଲୀକୁ ଆମେ ଚିଠି ଲେଖିଥିଲୁ। ସେମାନେ ଆମକୁ ବହିଷ୍କୃତ କଲେ, ଆମେ ତାକୁ ସାଦରେ ଗ୍ରହଣ କଲୁ। ଓଡ଼ିଶା ଜନତା କଂଗ୍ରେସ ନାଁରେ ନୂଆ ପ୍ଲାଟଫର୍ମ ତିଆରି ହେଇଛି, ପଲିଟିକାଲ ପ୍ଲାଟଫର୍ମ। ତା ଦେହରେ ଆମେ କାମ ଆରମ୍ଭ କରିଛୁ। ବହୁତ ଶୀଘ୍ର ପଲିଟିକାଲ ପାର୍ଟି ଲଞ୍ଚ କରାଯିବ ଭୁବନେଶ୍ୱରରେ ଏପ୍ରିଲ ମାସରେ। ଏବଂ ଯେଉଁମାନଙ୍କୁ ସେ ବହିଷ୍କୃତ କରିଛନ୍ତି ବିଭିନ୍ନ କଂଗ୍ରେସରୁ, ବିଜୁ ଜନତା ଦଳରୁ, ସମସ୍ତଙ୍କୁ ଆମେ ଆହ୍ୱାନ ଜଣାଇବୁ, ଯଦି ଉଚିତ ମନେ କରିବେ ତାହେଲେ ନୂଆ ପ୍ଲାଟଫର୍ମକୁ ସହଯୋଗ କରିବେ ଏବଂ ତାକୁ ମଜବୁତ କରିବା ଆଉ ଓଡ଼ିଶାରେ ଏକ ନୂଆ ରାଜନୈତିକ ବିକଳ୍ପ ଭାବରେ ନିଜକୁ ବାହାର।
ସେ କ'ଣ ଲାଗୁଛି, ଯେଉଁଭଳି ଭାବରେ ଓଡ଼ିଶାର ସ୍ଥିତି ଭଲ ନଥିଲା କଂଗ୍ରେସ, ସେଇଭଳି ସ୍ଥାନରେ ଆପଣ ଆସି ମଙ୍ଗ ଧରିଥିଲେ, ହୁଏତ କଂଗ୍ରେସକୁ କିଛି ବାଟ ଟାଣି ଆଣିଥିଲେ। ଏବେ ଲାଗୁଛି କ'ଣ କଂଗ୍ରେସ ଆଗକୁ ବଢ଼ିପାରିବ?
କିନ୍ତୁ କଂଗ୍ରେସ ତ ଆଗକୁ ବଢ଼ିବାର ନାହିଁ, ମୁଁ କହିଦେଇଥିଲି। ତାର ଏକ୍ଜିଷ୍ଟେନ୍ସ ପାଇଁ ସେ ଲଢ଼େଇ କରୁଛି। ବଞ୍ଚିବା ପାଇଁ ସେ ଭାବିଥିଲା ନବୀନ ବାବୁଙ୍କ ଡାଳଟା ଧରିବ ବୋଲି, କିନ୍ତୁ ସେ ଡାଳଟା ଏତେ ପୋକରା ହେଇଯାଇଥିଲା, ଜାଣିପାରିଲାନି। ପୁଣି ଡାଳ ଧରୁ ଧରୁ ଖସି ପଡ଼ିଲେ ତଳକୁ। ଖସି ପଡ଼ିଲେ କଲେ ତିନିଟା ବିଧାୟକଙ୍କୁ ହାତରୁ ଖସେଇ ଦେଲେ। ନବୀନ ବାବୁ ମଧ୍ୟ ଯେଉଁ ସବୁ କାରନାମା କରିଛନ୍ତି ବିଗତ ଦିନରେ, ନବୀନ ବାବୁଙ୍କୁ ସାମ୍ନା ରଖି ତାଙ୍କର ଯେଉଁମାନେ ଲେଫ୍ଟ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ ଯେଉଁପରି ଭାବରେ ରାଜନୈତିକ ବ୍ୟକ୍ତିଙ୍କୁ ବିଭିନ୍ନ ଷଡ଼ଯନ୍ତ୍ର କରି ଫସେଇଛନ୍ତି, ବିଭିନ୍ନ ଗଣମାଧ୍ୟମର ବ୍ୟକ୍ତିଙ୍କୁ ବିଭିନ୍ନ ଷଡ଼ଯନ୍ତ୍ର କରି ଫସେଇଛନ୍ତି ଏବଂ ତାଙ୍କୁ ଜେଲ୍ ପର୍ଯ୍ୟନ୍ତ ପଠାଇବାକୁ କୁଣ୍ଠାବୋଧ କରିନାହାନ୍ତି, ତା ପ୍ରତିଫଳନ ହେଉଛି ଆଜି ସେଇ ଦଳର ଯୁବ ନେତୃତ୍ୱମାନେ ନବୀନ ବାବୁଙ୍କୁ ଚ୍ୟାଲେଞ୍ଜ କରି ଦଳ ବିରୁଦ୍ଧରେ ଯାଇଛନ୍ତି। ଏବଂ ଆଗାମୀ ଦିନରେ ସୂଚାଇ ଦେଉଛି ଯେ ବିଜୁ ଜନତା ଦଳ ଯାହା ଆମେ କହିଥିଲୁ ପୂର୍ବରୁ, ତାସପତ୍ତା ପରି ଧୀରେ ଧୀରେ ଖସିଯିବ। ସେ ଯେଉଁ କାଲି ଜଣେ ବ୍ୟକ୍ତି କହୁଥିଲେ ଯେ ଆଇସ୍କ୍ରିମ୍ ଖୋଳରୁ ଆଇସ୍କ୍ରିମ୍ ବାହାର କରି ଯେମିତି ତଳି ତଳି ଯାଉଛି, ସେ ସେହିପରି ତଳିବା ଅବସ୍ଥାରେ ଅଛି ବର୍ତ୍ତମାନ। ତେଣୁ ଆଗାମୀ ଦିନରେ ନୂତନ ସମ୍ଭାବନା ସୃଷ୍ଟି ହେବ ଓଡ଼ିଶାରେ। କଂଗ୍ରେସ ଆଉ ବିଜୁ ଜନତା ଦଳ ଦୁଇ ଜଣ ଦଳ ଆଉ ଆଗକୁ ଯିବାର ସମ୍ଭାବନା ନାହିଁ, ରସତଳଗାମୀ ହେଇଯାଇଛନ୍ତି। ଏବଂ ଏ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ, ତା ମଧ୍ୟ ସୂଚାଇ ଦେବ ଯେ କଂଗ୍ରେସର ସ୍ଥିତି କୋଉଠି ନାହିଁ ଆଉ।
ସାର୍, ଯଦି ଦେଖାଯାଏ ବିଜେଡି ସାଙ୍ଗରେ କଂଗ୍ରେସ କେବେ ଆଲାଏନ୍ସ କରିନଥିଲା, କିନ୍ତୁ ବର୍ତ୍ତମାନ ଯେଭଳି ଭକ୍ତ ଦାସ ଆସିଲା ପରେ ଆଲାଏନ୍ସ କରୁଛନ୍ତି, କ'ଣ ଲାଗୁଛି ସ୍ୱାର୍ଥ ହାସଲ ପାଇଁ ହେଇଛି?
ନିଜସ୍ୱ ସ୍ୱାର୍ଥ ପାଇଁ କରିଥିଲେ, କିନ୍ତୁ ତାହା ହେଇପାରିଲା ନାହିଁ ଏବଂ ସିଏ କ୍ୟାଣ୍ଡିଡେଟ୍ ତାଙ୍କର ହାରିଲେ, ତାଙ୍କ ଲୋକମାନେ କ୍ରସ୍ ଭୋଟିଂ କଲେ ବିଜୁ ଜନତା ଦଳରୁ କଂଗ୍ରେସ ଦଳରୁ ଏବଂ ଦଳ ତାଙ୍କର ଦୁର୍ବଳ ହେଲା। ତେଣୁ ଏ ଅନହୋଲି ରିଲେସନସିପ୍ରେ ଯେଉଁ ମୁଁ କହୁଥିଲି ଘାତକ ସାବ୍ୟସ୍ତ ହେବ, ତା ଘାତକ ସାବ୍ୟସ୍ତ ହେଇଛି। ଆଗାମୀ ଦିନରେ ଆହୁରି ଇଏ ପ୍ରତିଫଳିତ ହେବ ଦଳ ଭିତରେ।
କଂଗ୍ରେସର ଗୋଟେ ସୁପରିଚିତ ଚେହେରା ମୋକିମ ବାବୁ ଏବେ ଗୋଟେ ନୂଆ ପାର୍ଟି କରୁଛନ୍ତି, ଯାହା ପାଇଁ ବି ବେଶ ଚର୍ଚ୍ଚା ଚାଲିଛି। କ'ଣ ଲାଗୁଛି, ଯେତେବେଳେ ଦଳଟି କରୁଛେ, ଯେତେବେଳେ ସୋଫିଆ ଫିରଦୋସ କୋଉ ତରଫରୁ, କଂଗ୍ରେସ ପଟୁ ନା ନିଜ ବାପାଙ୍କୁ?
ସୋଫିଆ ବର୍ତ୍ତମାନ ସସ୍ପେଣ୍ଡ ହେଇଛି, ଦଳରୁ ବହିଷ୍କୃତ ହେଇନାହିଁ। ନ୍ୟାଚୁରାଲି ଯେତେବେଳେ ସେ ଦଳରୁ ବହିଷ୍କୃତ ହେବ କିମ୍ବା ଦଳ ତାକୁ ବାହାର କରିବ, ସେ ଆସି ଓଡ଼ିଶା ଜନତା କଂଗ୍ରେସ କାମ କରିବ, ଆମେ ତାକୁ ସ୍ୱାଗତ କରିବୁ।
ଦୁଇଟି ଦଳର କାମ, ଗୋଟେ ଦଳର କାମ କରୁଛନ୍ତି, ଗୋଟେ ଦଳରେ କାମ କରିବେ ବାପାଙ୍କ ଆଦର୍ଶକୁ ନେଇକି କାହାକୁ?
ବାପାଙ୍କ ଆଦର୍ଶ କଥା ପଡ଼ିନି, କଥା ପଡ଼ିଛି ଲୋକଙ୍କ ପାଇଁ କାମ କରିବା। ଗୋଟେ ପ୍ଲାଟଫର୍ମରେ ଲୋକଙ୍କ ପାଇଁ କାମ କରାଯାଏ। ଯଦି କଂଗ୍ରେସ ତାକୁ ପ୍ଲାଟଫର୍ମ ଦେବାକୁ ଚାହୁଁନି, ଓହରି ଯାଉଛି, ତାହେଲେ ସେ ସେଇ ଲୋକଙ୍କ ସେବା କରିବା ପାଇଁ ଅଲଗା ଜାଗା ଦେଖିବ।
ବିଭିନ୍ନ ସ୍ଥାନରେ ଦେଖାଯାଇଛି, ଗତକାଲି ବି ସୋଫିଆ ମ୍ୟାଡ଼ାମଙ୍କର ବି କୁଶପୁତ୍ତଳିକା ଦାହ କରାଯାଇଥିଲା। କ'ଣ ଲାଗୁଛି, କଂଗ୍ରେସକୁ ଦୁଇ ଭାଗ ତିନି ଭାଗ କରିସାରିଲେଣି?
ତାଙ୍କୁ ଏସବୁ ଯେଉଁମାନେ କରିଛନ୍ତି, ଦାହ କରୁଛନ୍ତି କି ଯେଉଁମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଖାତା ଖତିଆନ ଅଛି, ତାଙ୍କ କିଛି ପରିଚୟ ଅଛି?
ତେଣୁ କଂଗ୍ରେସ ନିଜ ପରିଚୟ ବର୍ତ୍ତମାନ ଖୋଜିବା ଆରମ୍ଭ କରିବ, ଯେଉଁ ଅବସ୍ଥା ହେଲାଣି। ତେଣୁ ଆମେ ତା ବିଷୟରେ ବେଶୀ ଆଲୋଚନା କରିବା ଉଚିତ ହେବନି। ସେ ଦଳ ବିଷୟରେ, ଯେଉଁ ଦଳର ଆଉ କିଛି ସମ୍ଭାବନା ନାହିଁ, ତା ବିଷୟରେ କାହିଁ ଆଲୋଚନା କରିବା?
ନିଶ୍ଚୟ ଗୋଟେ ନୂଆ ଦଳ ଆସୁଛି, ନୂଆ ଲୋକଙ୍କର ଆଶା ରହିଛି। କେମିତି କ'ଣ ପ୍ରିପେୟାର ହେଉଛନ୍ତି ଆଗାମୀ ଦିନ?
କାର୍ଯ୍ୟକ୍ରମ ଚାଲିଛି, ସବୁ ଜାଗାରେ ମିଶ୍ରଣ ଚାଲିଛି। ଖାସ କରି ବିଜୁ ଜନତା ଦଳ ବହୁତ ଲୋକ ଆସି ମିଶୁଛନ୍ତି, କଂଗ୍ରେସ ଦଳ ଆସି ମିଶୁଛନ୍ତି। ଆପଣ ଦେଖିପାରିବେ, ଆଗାମୀ ଏପ୍ରିଲ ମାସରେ ଯେତେବେଳେ ଦଳ ପ୍ରଦର୍ଶନୀ ପଡ଼ିଆ ତା କାର୍ଯ୍ୟକ୍ରମ ଆରମ୍ଭ କରିବ, ସେଠି ଅନୁମାନ କରିପାରୁଥିବେ ଯେଉଁପରି ଭାବରେ ତୁଙ୍ଗ ଯୁବ ନେତୃତ୍ୱ ମାନେ ମିଶୁଛନ୍ତି ଆମ ସହିତ, ଦଳ କିପରି ଭାବରେ ଆଗକୁ ଯିବ।
ତିନି ତିନି ବଡ଼ ବଡ଼ ଦଳ ରହିଛନ୍ତି, ତା ସାଙ୍ଗରେ ଗୋଟେ ନୂଆ ଦଳ କମ୍ପିଟିସନ କରିବା କେତେ ଚ୍ୟାଲେଞ୍ଜିଂ ରହିବ?
ଆପଣ ଦେଖିବେ, ଆଗାମୀ ଦିନରେ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଆସିବ, ପଞ୍ଚାୟତ ନିର୍ବାଚନ ଆସିବ, ଦଳର ସ୍ଥିତି ଦେଖିବେ, ତାପରେ ଯାଇକି ଆପଣ କହିପାରିବେ। ମୁଁ କବିଠୁ କହିବା ଠିକ୍ ହେବ ନାହିଁ।
ଭକ୍ତ ଦାସ ଆଜି ଭକ୍ତ ଦାସ କହିଲେ, ସୋଫିଆ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲେ, ନିଜର ସ୍ୱାର୍ଥ ପାଇଁ ସେ ମଧ୍ୟ ଭୋଟ ଦେଇଛନ୍ତି।
ଆଉ କୁହନା ୟାର ମୁଁ ଦେଖନ୍ତୁ, ସେ କ'ଣ କହିଲେ, ସେ ତାଙ୍କୁ କ'ଣ ରିପ୍ଲାଏ ଦେଇଥିବେ, ସେଥିରେ ମୁଁ ପଶିବାକୁ ଚାହୁଁନି। ଅଲରେଡ଼ି ସୋଫିଆ ମ୍ୟାଡ଼ାମ୍ 3 ଦିନ ତଳୁ ମୁଁ ଗୋଟେ ଟିଭିରେ ଦେଖିଛି, ତାଙ୍କ ପ୍ରେସ୍ ମିଟ୍ ଚାଲିଥିଲା, ଯେଉଁଥିରେ ସେ କହିଦେଇଥିଲେ ଯେ ଆମକୁ ବିନା ପରାମର୍ଶ କରି ଯେଉଁ ଦଳ ସହିତ ଆମେ ଦଳଠୁ ଆମେ ଟର୍ଚର ହେଇଛୁ, ଯେଉଁ ଦଳ ଆମକୁ ବିଭିନ୍ନ ପ୍ରକାର ହଇରାଣ ହରକତ କରିଛି, ସେ ଦଳ ସହିତ ସମ୍ପର୍କ ୱିଦାଉଟ୍ ଆୱାର ନଲେଜ ଠିକ୍ ହେଇନାହିଁ। ସେ କହିସାରିଥିଲା ଆଗରୁ। ତେଣୁ ତା
ବକ୍ତବ୍ୟ ଏଭଳି ବି କହିଛନ୍ତି।
କହୁଛନ୍ତି, ଭକ୍ତ ଦାସ କହୁଛନ୍ତି ନିଜର ସ୍ୱାର୍ଥ ପାଇଁ ସିଏ ଦଳରେ ଥିଲେ, କିନ୍ତୁ ଆଜି ସେ ସ୍ୱାର୍ଥ
କିନ୍ତୁ କଂଗ୍ରେସ ଦଳର ସ୍ୱାର୍ଥ କିଛି ନଥାଏ। କଂଗ୍ରେସ ଦଳ ଉଲ୍ଟା ଆମ ସ୍ୱାର୍ଥରେ ଥିଲା। କଂଗ୍ରେସ ଦଳରେ କ'ଣ ସ୍ଥିତି ଅଛି? ସେ ଭକ୍ତ ଦାସ ନିଜେ ଜିତିଛନ୍ତି ଇଲେକ୍ସନ, ସେ ଦଳର ସ୍ଥିତି କ'ଣ ଅଛି?
କଂଗ୍ରେସକୁ ଆହୁରି ଷ୍ଟ୍ରଙ୍ଗ କରିବେ ବୋଲି କହୁଛନ୍ତି, ଆହୁରି ଷ୍ଟ୍ରଙ୍ଗ ହବ ଏବଂ ଆପଣଙ୍କୁ ମଧ୍ୟ ବି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗରେ ଆଲୋଚନା କରି ବି ସୂଚନା ଦେଇଥିଲେ।
ବହୁତ ବଢ଼ିଆ, ସୁନ୍ଦର। କଂଗ୍ରେସ ଆହୁରି ଷ୍ଟ୍ରଙ୍ଗ ହଉ। ରାଜନୀତି କ୍ଷେତ୍ରରେ ସବୁ ଦଳ ମଜବୁତ ହେବା ଦରକାର। କିନ୍ତୁ ଆମେ ଦୁଃଖ ଲାଗୁଛି ଯେ କଂଗ୍ରେସଟା ତଳକୁ ଚାଲିଯାଉଛି। କଂଗ୍ରେସକୁ ମଜବୁତ ହେବାର, ସର୍ବଭାରତୀୟ ସ୍ତରରେ ମଜବୁତ ହେବା ଉଚିତ ଅଛି। କିନ୍ତୁ ଆଜି ଆଉ କଂଗ୍ରେସ ସେ ପୋଜିସନ୍ ନାହିଁ।